ନମସ୍କାର ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଶାଢ଼ୀରେ କିପରି ଫଲସ ଲଗାଇବା ସେ ବିଷୟରେ ଶିଖେଇବି। ଆପଣମାନେ ମଧ୍ୟ ଏ ଭିଡ଼ିଓ ଦେଖି ଅତି ସହଜରେ ଆପଣ ଘରେ ବସି ଆପଣଙ୍କ ଶାଢ଼ୀରେ ଫଲସ ଲଗାଇ ପାରିବେ। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଶାଢ଼ୀର ଯେଉଁ ମୁହଁଟାକୁ ପ୍ରଥମେ ସିଲେଇ କରିନେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଶାଢ଼ୀର ମୁହଁ ସିଲେଇ ସରିଗଲା। ଏବେ ଆମେ କ'ଣ କରିବା ନା ଶାଢ଼ୀରେ ଫଲସ ଲଗାଇବା। ପ୍ରଥମେ ଦେଖିଦେବେ, ଫଲସର ସିଧା ପଟଟାକୁ ହିଁ ଲଗାଇବେ ସବୁବେଳେ। ଶାଢ଼ୀର ଓଲଟା ପଟରେ ଫଲସର ସିଧା ପଟଟା ହିଁ ରହିବ, ହେଲା। ଏମିତି ଫଲସଟିକୁ ଟିକେ ଭାଙ୍ଗିଦେବେ। ଭାଙ୍ଗି ଦେଇକି ଏମିତି ଶାଢ଼ୀ ଉପରେ ତଳ ଭାଗର ଶାଢ଼ୀରେ ରଖିବେ। ରଖିକି ପ୍ରଥମେ କ'ଣ କରିବେ, ତଳେ ନା ମେସିନ୍ ସିଲେଇଟେ ପକାଇଦେବେ, ହେଲା। ଦେଖନ୍ତୁ, ଏମିତି ମେସିନ୍ ସିଲେଇଟେ ତଳ ଶାଢ଼ୀର ତଳ ଭାଗରେ ଫଲସଟିକୁ ସିଧା ରଖିକିରି ଏମିତିକା ମେସିନ୍ ସିଲେଇ ପକାଇଦେବେ। ଏବେ ଆମେ ସୂତା ଛୁଞ୍ଚି ଦ୍ୱାରା ହାତରେ ଫଲ୍ସ ସିଲେଇ କରିବା। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଆପଣମାନେ ସେମିତି ସିଲେଇ କରିବେ। ଆପଣମାନଙ୍କ ଫଲ୍ସଟି ଆରାମସେ ଲାଗିପାରିବ, କିଛି ବି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଆପଣମାନେ ସେମିତି ସେଇ ପ୍ରୋସେସ୍ରେ ଫଲ୍ସଟିକୁ ଲଗାନ୍ତୁ।
ଆମର ଏଥରକ ଫଲସ ଲଗାଇବାଟା ସମ୍ପୂର୍ଣ୍ଣ ହୋଇଯାଇଛି। କେତେ ସୁନ୍ଦର ଭାବରେ ଫଲସ ଲାଗିସାରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।